29ରୁ ମାଟ୍ରିକ ପରୀକ୍ଷା। ଅଫଲାଇନରେ ଏପ୍ରିଲ 29ରୁ ମେ 6 ଭିତରେ ଇ ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ହେବ। ଏହା ସବୁ ଛାତ୍ରଛାତ୍ରୀଙ୍କ ପାଇଁ ବାଧ୍ୟତାମୂଳକ କରାଯାଇଛି। ପରୀକ୍ଷା ଯଥାସମ୍ଭବ ନିଜ ସ୍କୁଲରେ କରାଯିବ। ଅନ୍ୟ ସ୍କୁଲ ଶିକ୍ଷକଙ୍କ ତତ୍ତ୍ୱାବଧାନରେ ପରୀକ୍ଷା ପରିଚାଳିତ ହେବ। କୌଣସି କାରଣରୁ ନିଜ ସ୍କୁଲରେ ପରୀକ୍ଷା ହୋଇନପାରିଲେ ନିକଟବର୍ତ୍ତୀ ସ୍କୁଲରେ ହେବ। କରୋନା ପାଇଁ 2 ବର୍ଷ ଧରି ପରୀକ୍ଷା ବାଧାପ୍ରାପ୍ତ ହୋଇଥିଲା। ଏବେ ପ୍ରକୋପ କମିଥିବାରୁ ମାଟ୍ରିକ ପରୀକ୍ଷା ଅଫଲାଇନରେ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର।
ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା କରାଯିବ ଏବଂ ଏହା ସବୁ ଛାତ୍ରଛାତ୍ରୀମାନଙ୍କ ପାଇଁ ବାଧ୍ୟତାମୂଳକ ହେବ। ଯଥାସମ୍ଭବ ପରୀକ୍ଷା ଗୁଡ଼ିକ ନିଜ ସ୍କୁଲରେ କରାଯିବ। ଏଇଟା ଛାତ୍ରଛାତ୍ରୀମାନଙ୍କୁ ସାହାଯ୍ୟ କରିବା ପାଇଁ, ବେଶୀ ଦୂର ଯେମିତି ସେମାନଙ୍କୁ ଯିବାକୁ ପଡ଼ିବନି, ନିଜ ସ୍କୁଲରେ କରାଯିବ ଏବଂ ଏହାର ପରିଚାଳନା କରିବା ପାଇଁ ଅନ୍ୟ ବିଦ୍ୟାଳୟର ଶିକ୍ଷକମାନେ ନିୟୋଜିତ ହେବେ।
ତିନିଟି ପଦ୍ଧତିରେ ମାଟ୍ରିକ ପରୀକ୍ଷା ମୂଲ୍ୟାୟନ ହେବ। ପ୍ରଥମ ମୂଲ୍ୟାୟନ ପଦ୍ଧତିରେ ସମେଟିଭ୍ ଆସେସମେଣ୍ଟ 1 ଓ ଇଣ୍ଟରନାଲ ଆସେସମେଣ୍ଟ ପରୀକ୍ଷା ମାର୍କ ମୂଲ୍ୟକୁ ଦୁଇ ଗୁଣା କରି ରେଜଲ୍ଟ ବାହାରିବ। ସେହିଭଳି ଦ୍ୱିତୀୟ ମୂଲ୍ୟାୟନ ପଦ୍ଧତିରେ ସମେଟିଭ୍ ଆସେସମେଣ୍ଟ 2 ମାର୍କ ମୂଲ୍ୟର ଦୁଇ ଗୁଣା ହୋଇ ମୂଲ୍ୟାୟନ ହେବ। ତୃତୀୟରେ ବୋର୍ଡ ଦ୍ୱାରା କରାଯାଇଥିବା ନୂଆ ମୂଲ୍ୟାୟନ ପଦ୍ଧତି। ଏଥିରେ ଇଣ୍ଟରନାଲ ଆସେସମେଣ୍ଟରୁ 20% ମାର୍କ, ସମେଟିଭ୍ 1ରୁ 30% ମାର୍କ, ସମେଟିଭ୍ 2ରୁ 50% ମାର୍କ ମିଶି ରେଜଲ୍ଟ ଘୋଷଣା ହେବ। ଏହି ତିନିଟି ପରୀକ୍ଷାରେ ଯେଉଁଥିରେ ଛାତ୍ରଛାତ୍ରୀ ସର୍ବାଧିକ ନମ୍ବର ରଖିବେ, ସେହି ନମ୍ବରକୁ ଚୂଡ଼ାନ୍ତ ରେଜଲ୍ଟ ଭାବେ ଘୋଷଣା କରାଯିବ।
ନୂତନ ମୂଲ୍ୟାୟନ ପଦ୍ଧତି ଯେଉଁ କରାହେଇଛି, ଇଣ୍ଟରନାଲ ଆସେସମେଣ୍ଟର ୱେଟେଜ୍ 20%, ସମେଟିଭ୍ 1ର ଆସେସମେଣ୍ଟର ୱେଟେଜ୍ 30% ଏବଂ ସମେଟିଭ୍ 2ର 50% ୱେଟେଜ୍ ଦେଇକି ମାର୍କିଂ କରାଯିବ। ଏ ତିନିଟି ଯାକ ମାର୍କରୁ ଛାତ୍ରଛାତ୍ରୀଙ୍କର ସବୁଠୁ ଅଧିକା ଯେଉଁ ପଦ୍ଧତିରେ ମାର୍କ ରହିବ, ତାକୁ ଛାତ୍ରଛାତ୍ରୀଙ୍କର ଫାଇନାଲ ରେଜଲ୍ଟ ବୋଲି ଧରାଯିବ।
ଅଫଲାଇନ୍ ମାଟ୍ରିକ ପରୀକ୍ଷା ନେଇ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ ଓ ଅଭିଭାବକ। ନିଜ ସ୍କୁଲରେ ପରୀକ୍ଷା ହେଉଥିବାରୁ ପିଲାଙ୍କ ଡର କମିବ। ଏଥିସହ ତିନି ପଦ୍ଧତିରେ ମୂଲ୍ୟାୟନ ଦ୍ୱାରା ପିଲାଙ୍କୁ ଉପଯୁକ୍ତ ମାର୍କ ମିଳିବ।
ଏଇଟା ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ, କାହିଁକି ଯେଉଁ ପିଲା ଯେଉଁଟାର ବେଷ୍ଟ କରିଥିବ, ସେଇଟାର ତାର ଯେତେବେଳେ ଆସେସମେଣ୍ଟ ହେବ, it is good sign for the students. ଯେଉଁ ଡିସିଜନଟା ନିଆହେଇଛି, ଅଫଲାଇନ୍ ମାଧ୍ୟମରେ ନିଆଯିବ, ଏଇଟା ଗୋଟେ ବହୁତ ଭଲ ଡିସିଜନ।
ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ ବିଷୟ। ମୋର କ୍ଲାସରୁମ୍ ପାଠପଢ଼ା ସରିଯାଇଛି। କ୍ଲାସରୁମ୍ରେ ଯାହା ଆମେ ଇନପୁଟ୍ ଦେବା କଥା, ଯଥେଷ୍ଟ ସମୟ ପାଇଛୁ। ଅଫଲାଇନ୍ ପରୀକ୍ଷା ଭଲ ହେବ।
ଯାହା ପଦ୍ଧତି କରିଛନ୍ତି, ଯେଉଁ ପିଲାଙ୍କର ଯେଉଁ ମୂଲ୍ୟାଙ୍କନ ପଦ୍ଧତି କରିଛନ୍ତି, ନିଶ୍ଚିତ ଭାବରେ ତା ସ୍ୱାଗତଯୋଗ୍ୟ। ଯେଉଁ ମୂଲ୍ୟାଙ୍କନରେ ପିଲାମାନେ ଅଧିକା ମାର୍କ ରଖିବେ, ସେଇ ଅନୁସାରେ ରେଜଲ୍ଟ ଘୋଷଣା ହେବ। ନିଶ୍ଚିତ ଭାବେ ଏହା ଗୋଟେ ପିଲାଙ୍କ ପାଇଁ, ଛାତ୍ରଛାତ୍ରୀଙ୍କ ପାଇଁ ଗୋଟେ ଶୁଭଙ୍କର ଆଉ ନିଶ୍ଚିତ ଭାବେ ଭଲ ଖବର।
ଦୂର ହେଲା ମାଟ୍ରିକ ପରୀକ୍ଷା ଦ୍ୱନ୍ଦ୍ୱ। ଘନ ଘନ ବିଚାର ବିମର୍ଶ ପରେ ଘୋଷଣା ହେଲା ତାରିଖ। ନିଜ ସ୍କୁଲରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ, ଅନ୍ୟ ସ୍କୁଲରୁ ଶିକ୍ଷକ ଆସି କରିବେ ପରିଚାଳନା। ତେବେ ରେଜଲ୍ଟ ପାଇଁ ଚଳିତ ବର୍ଷ ତିନୋଟି ପଦ୍ଧତି ରାଜ୍ୟ ସରକାର ଆପଣେଇଥିବା ବେଳେ ସର୍ବାଧିକ ନମ୍ବର ହେବ ଚୂଡ଼ାନ୍ତ ଫଳ। ତେବେ ପରୀକ୍ଷା ତାରିଖ ଘୋଷଣା ହେବା ପରେ ଏବେ 5.5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଚିନ୍ତାମୁକ୍ତ ହୋଇଛନ୍ତି। ଭୁବନେଶ୍ୱରରୁ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।